ଆମ ଏଇ ଖଣ୍ଡୁରାଇ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଯିଏ ଆମର HM ଚାର୍ଜରେ ଏବେ ଅଛନ୍ତି, ସୁନୀଲ କୁମାର ସୋରେନ, ସିଏ ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ହାରାସ କରୁଛନ୍ତି କି ତମେ ଯଦି ମୋ ବିରୁଦ୍ଧରେ ପାଟି ଫିଟେଇବ କି କିଛି କହିବ, ମୁଁ ତମକୁ ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ହେଉଛି 20 ମାର୍କ, 120 ମାର୍କ ଉଠୁଛି, ସେଇଥିରୁ ତମକୁ ମାର୍କ କାଟିଦେବି, ତମର ମାର୍କ କମ୍ ରହିବ।
ତାଙ୍କ ନାଁ କ'ଣ କୁହ?
ଆଉ ପରେ ଲାଇବ୍ରେରୀରେ ସବୁ ଚାଲିଛି, ଆମର ସେଲିବ୍ରେସନ୍ ଚାଲିଛି, ବିରିୟାନୀ ଆଣିକି ଖାଉଛନ୍ତି। ଆମେ ସେ ପକ୍ଷରେ କହୁଛୁ ବୋଲିକି ସେମାନେ ମାନେ କମ୍ପ୍ୟୁଟରରେ ଇନଷ୍ଟା ଆଇଡି ଲଗ୍ଇନ୍ କରିକି କେଉଁ ବୟସ୍କ ସହିତ କଥା ହେଉଛନ୍ତି। ଆମେ ସେ ବିଷୟରେ ବିରୋଧରେ କହୁଛୁ ବୋଲି ଆମ ବିରୋଧରେ ସେ ପିଲାଙ୍କୁ ଉସ୍କେଇକି ଆମ ନାଁରେ, ଆମେ ହାଉସ୍ ଡ୍ରେସ୍ ପିନ୍ଧିଲେ ଆମ ନାଁରେ ପଛପଟୁ ମାନେ କମେଣ୍ଟ ମାରୁଛନ୍ତି, ଅଲଗା ବୟସ୍କ ନାଁରେ କମେଣ୍ଟ ମାରୁଛନ୍ତି। ଏଇସବୁ ଚାଲିଛି। କୋଶ୍ଚିନ୍ ପେପର ତାଙ୍କୁ ଯେତେବେଳେ କ୍ଲାସ୍ରେ ମାନେ କୋଶ୍ଚିନ୍ ପେପର ସ୍କାନ୍ କରିକି ଗୁଗୁଲରେ ତାଙ୍କ ଆନ୍ସର ଲେଖି ଦେଉଛନ୍ତି। ସେସବୁ ପ୍ରତି ଆମେ ଆକ୍ଷେପ କରୁଛୁ ବୋଲି ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ହାରାସ କରାଯାଉଛି। ପୁରା ଆମେ ମେଣ୍ଟାଲ ହାରାସମେଣ୍ଟ ହେଉଛୁ।
କୋଉମାନେ?
ସୁନୀଲ ସାର୍ ଏଇଆ କହୁଛନ୍ତି।
ଏସବୁ ଆମର HM ଯିଏ କହିଛନ୍ତି, ସିଏ ହିଁ କହୁଛନ୍ତି। ମୁଁ ଯେତିକି ହାରାସ ହେଉଛି ମୁଁ ଜାଣିଛି। ମୁଁ ଅଲଗା କୋଉ ଟିଚରଙ୍କ କଥା ଜାଣିନି। ମୁଁ କେବଳ ସୁନୀଲ ସାର୍ଙ୍କଠୁ ବହୁତ ପରିମାଣରେ ହାରାସ ହେଉଛି। ଏମିତିକି ମୁଁ ମାନେ ବେଳେ ବେଳେ ଇଚ୍ଛା ହୁଏ କି ସୁଇସାଇଡ୍ କରିଦେବି ଯେମିତି।
ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ କି ଆମକୁ ସେ ନ୍ୟାୟଟା ମିଳୁ, ଯେମିତି ସାର୍ ଆମକୁ ଚେଞ୍ଜ ହୁଅନ୍ତୁ ଆଉ ଆମେ କେବଳ ମାନେ ଲେଡିଜ୍ ଦରକାର।
ପୁସ୍ କର।
ଏଇଟା ଯେହେତୁ ଆମର ଗାର୍ଲସ ହାଇ ସ୍କୁଲ, କେବଳ ଆମକୁ ଗାର୍ଲସ ହିଁ ଦରକାର। କେବଳ ଆମର ଲେଡିଜ୍ ରହିବେ, କେହି ବଏଜ୍ ରହିବେନି। ଆଉ ବିନା ପିଅନ ପୋଷ୍ଟରେ ଅଲଗା ଅଦର ଲୋକ ଆସିକି ଏଠି ପିଅନ ଭାବରେ ରହୁଛନ୍ତି, ସେଗୁଡ଼ା ଆମକୁ ଦରକାର ନାହିଁ। କେବଳ ଆମକୁ ଲେଡିଜ୍ ଦରକାର, ପିଅନ ସହ ବି ଲେଡିଜ୍।
ସାର୍ ଆମକୁ ବ୍ୟାକ୍ ଟଚ୍ କରୁଛନ୍ତି, ମିସବିହେଭ୍ କରୁଛନ୍ତି ଆଉ
ଏଇଠିକି ଦେଖିକି କହ।
ଆଉ ସୁନୀଲ ସାର୍ଙ୍କୁ ଯେତେ କମ୍ପ୍ଲେନ୍ ଦେଲେ ସେ ଜମା ବି ଶୁଣୁନାହାନ୍ତି। ଆଉ ତାର ବି କିଛି କରୁନାହାନ୍ତି। ତାଙ୍କୁ ଏଠୁ ଲାଇବ୍ରେରୀରେ ଝିଅମାନେ ବସିକି ଏଇଠି ଆମେ ଯେତେବେଳେ ଯାଉଛୁ, ସେତେବେଳେ ସାର୍ ଆମକୁ ବାହାର କରିଦେଉଛନ୍ତି। ଦଶମ ଶ୍ରେଣୀ ଛୁଆ ଗଲେ ସେମାନଙ୍କୁ ବସଉଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ପୁଅମାନଙ୍କ ପୁଣି ଲାଇବ୍ରେରୀ ହେଇଛି ବହି ପଢ଼ିବାକୁ, ପୁଅମାନଙ୍କ ଫଟୋ ଦେଖାହେଉଛି କି ଲ୍ୟାପଟପ୍ରେ।
କିଏ ଦେଖାଉଛନ୍ତି?
ସୁନୀଲ ସାର୍ଙ୍କ ମୋବାଇଲରେ କନେକ୍ଟ ହେଉଛି, ସମସ୍ତେ ଦେଖାଉଛି।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଆମର କେବଳ ଲେଡ଼ିଜ୍ ଟିଚର ରୁହନ୍ତୁ।